ଏଇଠି ଆଡ଼ିକୁ କଣ, ମୁଁ ଆଡ଼ିକୁ କଣ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁରା ବୋବାଲିଆ ସ୍ୱାଗତ। ଠିକ୍ ଅଛି, ଆଜି ହେଇଗଲା କି ବାରେ? ଶନିବାର। ଶନିବାର ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି 12ଟା ବେଳୁ, କାହିଁକିନା ସକାଳୁ ଲାଗିଛୁ। ଯେହେତୁ ଦୀପାବଳି ଅଛି ପରଦିନ, ମାନେ ସୋମବାର ଦୀପାବଳି, ଟିକେ ଘର ଦ୍ୱାର ସଫାସଫି ହେଉଛି। ହେଲା, ଆଜି ସବୁ ଝଟାଝଟି କାମରେ ସବୁ ଲାଗିଛୁ। ଚାଲନ୍ତୁ, ଆପଣ ଦେଖାଉଛି କ'ଣ ଏଗୁଡ଼ା ସବୁ ରୁମ୍ରୁ ବାହାରିକି ସବୁ ଏଠି ସବୁ ଥୁଆ ହେଇଛି। ଘର ଭିତରୁ ସବୁ ବାହାର କରିଦିଆହେଇଛି। ଆଉ ଏଇ ଘର ସବୁ ଏ ଦେଖିପାରୁଥିବେ, ଖଟ ଫଟ ସବୁ। ଆଗେ ଆଜି ପୁଅର ରୁମ୍ଟା ଆଜି ସଜଡ଼ା ହେଉଛି। ଏଗୁଡ଼ା ସବୁ ଏଇ ସବୁ ଥାକ ଉପରେ ସବୁ ସଜଡ଼ା ସରିଲାଣି। ବାକି ଏଠି ଏଗୁଡ଼ା ଝଡ଼ାଝଡ଼ି ସବୁ ଚାଲିଛି, ଦେଖିପାରୁଥିବେ କେତେ ଅଳିଆ। ବର୍ଷକେ ଥରେ ଆଜି ସବୁ ଝଡ଼ାଝଡ଼ି ହେଉଛି, ନାଇଁ କି? ସବୁ ଅଳିଆ ବାହାରୁଛି ଆଜି। ଆଉ ଧୀରେ ଧୀରେ ଘର ବି ଦେଖନ୍ତୁ କେମିତି ପୁରା ପଡ଼ିଛି, ପୁରା ଖତରନାକ ସବୁ। ଏଇଠି ଆମର ଭିଡ଼ିଓ ଚାଲିଛି। ଏବେ ଏଇଟା କୁମାର ପୂର୍ଣ୍ଣିମାର ଭିଡ଼ିଓ ଚାଲିଛି। ଏଗୁଡ଼ା ସବୁ ଖେଳା ମେଳା ଏସବୁ ପଡ଼ିଛି ଆଜି। ଆଜି ଆଉ ଟାଇମ୍ ବି ହେଇଗଲାଣି ବର୍ତ୍ତମାନ କେତେ, 12ଟା 15 ଆସି ହେଲାଣି। ପୁଣି ସେ ଘର ସରିଲା ପରେ ପୁଣି ଏ ଘର ପୁଣି ଝଡ଼ା ହେବ। ତ ଚାଲନ୍ତୁ ଚାଲନ୍ତୁ, ଜେଜେକୁ ବର୍ତ୍ତମାନ ଟିକେ ଖାଇବା ଦେଇଦେବା। ପୁଅର ଗଦିଟା ଖରା ଦିଆହେଇଛି, ସେ ଗଦି ଟିକେ ବାଡ଼େଇ ଦେବା। ବାଡ଼େଇ ଦେଲେ ଟିକେ ଧୂଳି ଫୁଳି ଗୁଡ଼ା ସବୁ ବାହାରିଯିବ। କେତେ ଧୂଳି! ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଘର ପୁରା ସାଇଜ୍ ପୁରା ହେଇଗଲାଣି। ଏଟା ସବୁ ଧୁଆ ଧୁଇ ସବୁ ଚିକ ପୋଛା ପୋଛି ରହିଗଲା ତ
ସେଟା ଖୋଲୁନି, ସେଟା ଖୋଲୁନି, ସେଟା ଖୋଲୁନି।
କାଇଁ?
ବାଜିକି କବାଟ ଖୋଲୁନି।
ତ ଆଜି ଆମର ହେବ ବାଇଗଣ ପୋଡ଼ା। ଦେଖିପାରୁଥିବେ, ବାଇଗଣଟା ବଢ଼ିଆ ସେ ପୋଡ଼ା ହେଉଛି। ତା ସହିତ ଦେଖୁଛି ଆପଣ, ରହିଲା ଭାତ ରହିଲା। ଆଜି ବେଶୀ କିଛି ଖାଇବା କରାହେଇନି, କାହିଁକି ନା ସେ ତ ଲାଗିଛି ଉପରେ ଘର ଫର ସଫାସଫି କରିବାରେ। ତ ସେଥିପାଇଁକା ଆଜି ଖାଲି ଭାତ, ଡାଲି, ଆଳୁ ଚକଟା ହେଇଛି। ବାଇଗଣ ଚକଟାଟା ବି ହେଇଗଲା। ହାତ ପୁରା ତାତି ଯାଉଛି ବାଇଗଣ ଚକଟାଟା। ହୁଁ, ଦେଇଦେବି ଭିତରେ ବାପାଙ୍କୁ ତ।
ହାତ ଅଛି, ଏଇଥିରୁ ଟିକେ ଦେଇଦେବ।
ଆଳୁ ଭର୍ତ୍ତା ଦେଖୁନୁ କେତେ କରିଛି।
ନା, ଆଳୁ ତ ଜାଣି କରୁଛ ଦେଖିଆ।
କାଇଁ?
ସ୍ୟାଣ୍ଡୱିଚ କରି ଖାଇ।
ତୋଠୁ ଚାଲାକ ଦୁନିଆରେ କିଏ ଅଛି ନାଇଁ କି? ହଁ।
ନଜର ପଡ଼ିଗଲାଣି।
ଆଚ୍ଛା।
ନଜର ପଡ଼ିଗଲାଣି ମାନେ ତାକୁ ଦେଖ, ଖାଇହବନି।
ମତେ ଆଚାର ଦେ। କିଏ ତୋ ନଜର ପକଉଛି? ମୁଁ କାହିଁ ତୋ ନଜର ପକେଇବି?
ପକଉଛ।
ତୁ ତୋ ଖାଇବାରେ ମୁଁ ନଜର ପକଉଛି ନା ମୋ ଖାଇବାରେ ତୁ ନଜର ପକେଇ ମୋ ପେଟଟା ଖରାପ କରିଦେଲୁ?
ତମରି ଘରକୁ ଲୋକ, ତମରି ଖାଇବାରେ ନଜର ପକେଇବେ, ମୁଁ ପକେଇବି।
ବାବା, ବାପା, ମୁଁ ଆସ। ଭାତ ଗଲା, ଡାଲି। ନାଇଁ ନାଇଁ ବୋଲି କେତେ ପ୍ରକାର ହେଇଗଲା ନା, ଚାରି ପାଞ୍ଚ ପ୍ରକାର ଖାଇବା।
ପାମ୍ପଡ଼ ଅଛି ଆଉ ଗୋଟେ ପ୍ରକାର।
ମୋ ସହାରେ ମୁଁ ଜାଣିପାରୁନି। ମୋତେ ଆକ୍ଚୁଆଲି ମସଲା ତରକାରୀ ଭଲ ଲାଗୁନି ବୋଲିକା। ମୋତେ ମସଲା ତରକାରୀ କାହିଁ ଇଚ୍ଛା ହେଉନି ଖାଇବା ପାଇଁ, ମାନେ ଖାସ କରି ଭାତରେ।
ଆଉ ଟିକେ ଦିଅ ନହେଲେ।
ରୁଟିରେ ମସଲା ତରକାରୀ ଦେଇ ଖାଇଦେବି, ମୋତେ ଭାତରେ ମସଲା ହଁ, ଡାଲି ଦେଇଦେ, ଡାଲି ହଁ।
ଆଉ ଟିକେ ଗୋଡ଼ ଯାକ କଣ କେମିତି ଆଜି ଭାତ ବାଡ଼ିକି ଦେଇଛ, ଖାଲି ଘର ଯାକ ଖାଲି ପକେଇଛ।
କ'ଣ?
ସବୁଆଡ଼େ ଗୋଟେ ଯୋଉଠି ଯୋଉଠି ଗୋଡ଼ ବୁଡ଼ିବି।
ଟିକେ ଲୁଣ ଆଣିଥା ମୋ ପାଇଁ।
ଡାଲମା କି ତରକାରୀ କି କଣ ମୁଁ ବୁଝିପାରୁନି। ତ ପାଞ୍ଚ ଦେଖାଯାଉଛି।
କେମିତି ଲାଗିବ କି ନାହିଁ? ତ ଆମେ ଏବେ ବାହାରିଲୁ, କୁଆଡ଼େ ଯାଉଛେ?
କଟକ।
ହଁ?
କଟକ।
ଏଇଟା ମୁହଁରେ କ'ଣ ସେଟା ଲଗା ହେଇଛି ଏତେ? ହଁ।
ସାଇଜ୍ କରୁଛି ବା।
ମୁହଁଟାକୁ।
ଏତିକି ପାଉଡ଼ର? ହଁ, ମୁଁ ତ ବିନା ପାଉଡ଼ର ତ ପୁରା ଗୋରା ଦେଖାଯାଉଛି।
ମୋବାଇଲରେ କଣ ଏତେ ଦେଖାଯାଉଛି?
ମୁଁ ଦେଖ, ମୁଁ ଦେଖ, ମୁଁ ଦେଖ, ବିନା ପାଉଡ଼ରରେ ମୁଁ କେତେ ଗୋରା।
ତମ
ହେଲା, ଆଉ ତୁ ଏମିତି ପାଉଡ଼ର ଲଗେଇକି ଗୋରା ହବୁ ତ ଛାଡ଼ନ୍ତୁ। ତ ସାଙ୍ଗମାନେ, ଆଜି ହେଲା ଆକ୍ଚୁଆଲି ଧନତେରସ। ତ ଧନତେରସରେ ତ ଯେମିତି ଅଛି, ସମସ୍ତେ କହୁଛନ୍ତି ଯେ କିଛି ନା କିଛି ଜିନିଷ ଯାଇ ଘରକୁ ସବୁ ଯେଉଁ ସୁନା ରୂପା କିଣିକି ଆଣନ୍ତି। ତ ଆମେ ତ ସୁନା କିଣିବାର ଆମର କ'ଣ କିଛି ନାହିଁ। ତ ମାର୍କେଟ ଯିବା, ଟିକେ ବାହାରକୁ ଯିବା ପାଇଁ ମାର୍କେଟ। ମାର୍କେଟ ଯାଇକି ଦେଖିବା କ'ଣ କ'ଣ ସେଠି ମିଳିବ। ମାନେ କିଛି ଭାବିନୁ ଆକ୍ଚୁଆଲି କ'ଣ ଆଣିବୁ ବୋଲିକା। ଯାହା ଗୋଟେ ଦେଖିକି, ଯେହେତୁ ଆଜି ଗୋଟେ ଘରକୁ କିଛିଟା ଜିନିଷ ଆସିବା, କଂସା ହଉ, ବାସନ ହଉ, ଝାଡ଼ୁ ହଉ, ଯାହା ବି କିଛି ହଉ, ଆଜି ନେଇକି ଆସିବା। ତ ଚାଲନ୍ତୁ ଯିବା, ଚାଲନ୍ତୁ। ପୁରା ରେଡ଼ି ନା କ'ଣ କହୁଛୁ? ମାନେ ମୋତେ କ'ଣ କାଳିଆରୁ ଗୋରା କରାହେଉଛି ନା ଗୋରାରୁ କାଳିଆ କରାହେଉଛି?
ସିଧା ମୁଣ୍ଡ ଏମିତି କର। ମୁଣ୍ଡ ଏମିତି କର। ମୁଁ କ'ଣ ମେକଅପ୍ କରୁଛି ଯେ ସିଧା ମୁହଁଟାକୁ, ମୁଣ୍ଡଟାକୁ ଟେକି ଦେଉଛ? ଏମିତି ମେକଅପ୍ କଲା ବେଳେ ସେମାନେ କହିବେ କି ମୁଣ୍ଡ ଟିକେ ଏମିତି କରିକି ରଖିଲେ ତମକୁ ସୁବିଧା ହେବ, ଟିକେ ଏମିତି ଖୋଜ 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 ଖୋଜ।
ମୋର ସବୁ ସେତିକି ମୋର ହେଇଗଲା। ତ ଚାଲନ୍ତୁ ଯିବା, ଚାଲନ୍ତୁ, ଆଉ ଡେରି ନ କରି। ବର୍ତ୍ତମାନ ଟାଇମ୍ ହେଲାଣି 3ଟା, 3:30 ହେଇଗଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ। ମୁଁ ଯାଇ ଡାଇରେକ୍ଟ ମାର୍କେଟରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ମୋତେ ହାଫ୍ଟେ ଦେବ। ହଁ, ଖାଇଦେବ ଏଇଠି। ମାନେ କ୍ୱାଣ୍ଟିଟିରେ କମ୍ ନାହିଁ ନା? ନାଇଁ ନାଇଁ, ସେଇ ଗୋଟେ ଚାମଚ ତୁ ଖା। ଠିକ୍ ଅଛି। ଆଳୁର ସାଇଜ୍ ଭଲ ଲାଗୁଛି। ମାନେ ପାଟିରୁ ଯେମିତି ପାଣି ଆସିଯାଉଛି ମୋର ଖାଲି। ବହୁତ ଦିନ ହେଲାଣି ଦହିବରା ଖିଆ ହେଇନଥିଲା। ଯେମିତି ଜାନ୍ ଆସିଗଲା କି। ବହୁତ ଟେଷ୍ଟି।
वो बोलता है वो।
ରାଗ ଲାଗୁଛି? ଠିକ୍ ଅଛି ଆଜି ନାଇଁ। ଖାଇଦେ, ଆଉ ଟିକେ ଖାଇଦିଅ। ମାନେ ବହୁତ ଦିନର ଆଶା ଥିଲା। ପୁରା ଝଲସୁଛି ନାଇଁ? ହୁଁ, ଦୋକାନ ଏଇଥିରୁ ନେଇ। ହଁ, 2400 ନାଇଁ? ବହୁତ ସୁନ୍ଦରିଆ ହେଇଛି କିନ୍ତୁ ନା? ନାଇଁ ଥାଉ, ମାନେ ସେ ବଜେଟ୍ରୁ ଏ ବଜେଟ୍ ପୁଣି ଅଧିକା ହେଇଯିବ।
चलेगा ये स्क्वायर।
ବଢ଼ିଆ ଲାଗୁଛି, ଦେଖୁନୁ ମିରରରେ।
जैसे ये थोड़ा बड़ा दिख रहा है उस टाइप में।
ଭଲ ଲାଗୁନି?
ମସ୍ତ ଲାଗୁଛି।
वो कटोरी वाला जो है, वो वाला दिखाइए, वो क्या रेट आ जाएगा? तो स्टैंड सही था ना, तो ठीक है।
आज भी लगा रखिए बिना चलो।
ଏଇଠି ଆଡ଼ୁ କଣ, ମୁଁ ଆଡ଼ୁ କଣ?
क्या रेट है?
वो तनिष्मा पिछली बार तो चाय पिलाए तो।
ଭଲ ଲାଗୁଛି ନା?
ओपनिंग करिए तो।
ହଁ।
कई बार कौन बुलाएगा बोल भी ना।
95 में।
ବଢ଼ିଆ ମାନେ। ଏଇଟା ମୁଦିରେ ଲେଖା ହେଇଛି ଲଭ୍ ନାଇଁ, ଏ ଲଭ୍ ହି।
ଏଇଟା ବେଶୀ।
ଛୋଟ ଆସିଲେ ବଡ଼ ଛୋଟ ଯୋଉ ଆସିଥିଲା ଚାଲି ଯାଇଛି।
ନାଇଁ।
बड़ा वाला नहीं देना, इतना बड़ा क्या?
କୋଉଠି ସବୁ ଥୋଇ ଦଉଛି। ଏଇଟା ତ ବହୁତ ସୁନ୍ଦର ହେଇଛି, ବୁଝିପାରିଲେ? ଏଇ ଜିନିଷଟା ତ ବହୁତ ସୁନ୍ଦର ହେଇଛି। ଇଏ କେତେ ରେଟ୍ ଅଛି? ଲଭ୍ଟା କେତେ ରେଟ୍ ଅଛି? ଏବେ ଯିବା ଘରକୁ।
ତମେ ଏଇଟା ନିଅ, ଏଇଟା ବହୁତ ଲାଗି ଯାଇଛି।
ବହୁତ ସସ୍ ଲାଗିଗଲା ନାଇଁ? କ'ଣ ହେଲା, ଟାଣ ଅଛି ନା କ'ଣ? ଖାଇକି ଦେଖ କେମିତି ହେଇଛି।
ଭଲ ଲାଗୁଛି, ମୁଁ ଖାଇନି।
ଭଲ ଲାଗୁଛି ନା? ହୁଁ, ଟେଷ୍ଟ ଜବରଦସ୍ତ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଖାଉଛୁ କୁରକୁରେ। କ'ଣ ଏଇଟା? କୁରକୁରେ ପନିର ନା ପନିର ବାଲି ପନିର।
ମୋ ଲୋକ ସମ୍ପର୍କ ଦରକାର ଆମର ଯୋଉ ଇଏରେ ନାହିଁ ଯେ ଆମେ ଏଇଟା କରିବୁ, ସେଇଟା କରିବୁ।
ସେ ଖାଇବନି। ଦହିବରା ଫହିବରା ନାହିଁ? ଆଉ କ'ଣ ନେବା? ମିଠା, ଛେନାପୋଡ଼ ଓ ରସଗୋଲାଟି ନେବା। ଏ ରସଗୋଲା ଦିଅ। ହଁ, ସେ କେତେ? 6 ଟଙ୍କା ଲେଖା ନା? ଦେଇଦିଅ। ହଁ, 10ଟା ଦେଇଦିଅ। ଆଉ ପନିର ଦେବ। ହଁ, କଞ୍ଚା ପନିର। ମୋତିଚୁର ଲଡ଼ୁ ନେବାନି? ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଟାଇମ୍ ହେଲାଣି 8ଟା। ଠିକ୍ ଅଛି, ସବୁ କିଣାକିଣି କରିକି ସବୁ ନେଇ ପଳେଇ ଆସିଲୁ। ଯେହେତୁ ଆଜି ଥିଲା ଧନତେରସ, ଧନତେରସ ପାଇଁକା ଯାହା ଯାହା ସବୁ କିଣିକି ଆଣିଛି, ସେସବୁ ଆପଣ କାଲିକା ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ଯେହେତୁ 8ଟା ହେଇଗଲାଣି, ତ ଆଜିର ଚାଲନ୍ତୁ ରୋଷେଇବାସ ସବୁ କରିବା। ରୋଷେଇବାସରେ ଆଜି ହେବ କ'ଣ ନା ବିରି କଚୋଡ଼ିକି ଆଳୁ ତରକାରୀ ବା କ୍ଲବ୍ କଚୋଡ଼ି, କ୍ଲବ୍ କଚୋଡ଼ିକି ଆଳୁ ତରକାରୀ। ଠିକ୍ ଅଛି, ପୁରା ଯିବା ବନେଇବା। ତ ତାପରେ ଯାହା ଯାହା ଜିନିଷ ଆଣିଛି, ସେଇଟା ଆସନ୍ତାକାଲି ଭିଡ଼ିଓରେ ଆପଣ ଦେଖିବେ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ବିରି କଚୋଡ଼ି ଆଉ ଆଳୁ ତରକାରୀ ପାଇଁକା ବର୍ତ୍ତମାନ ଆଳୁ ତରକାରୀର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଇଏ ଟମାଟୋ, ଅଦା, କଞ୍ଚା ଲଙ୍କା କେତେ ବଢ଼ିଆ ସେ ଫ୍ରାଏ ହେଉଛି। ବାକି ଏଠି ଆଳୁ ସବୁ ଜଷ୍ଟ ଖାଲି ଚିପିଦେ, ମାନେ ବେଶୀ ଗୁଣ୍ଡ କରିବୁନି, ଜଷ୍ଟ ଖାଲି ଚିପି ଦେବୁ ଟିକେ।
କଣ ଫାଇନାଲି ହେଲା ବେଳକୁ।
ତ ଦେଖିପାରୁଥିବେ, ଏବେ ଆମର ମସଲା ରେଡ଼ି। ଏବେ ପକେଇଦେବା ଆଳୁ। ଏବେ ଟିକେ ଦେଇଦେବା କସ୍ତୁରୀ ମେଥି।
चल बेटे, फोन में लगा के।
ହଉ, ତରକାରୀଟା ବସିଲା। ତ ତରକାରୀ ଏପଟେ ରୁଟି କର, ମୁଁ ଯାଉଛି ବାପାଙ୍କ ଗୋଡ଼ରେ ଟିକେ ତେଲ ଫେଲ ମାରିଦେଇକି ପଳେଇ ଆସେ, ତାପରେ ତାକୁ ଖାଇବା ଦେବା ହେଲା। ତ ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ଆଜି ପ୍ରସ୍ତୁତ ହେଲା ବିରି କଚୋଡ଼ି ୱିଥ୍ ଆଲୁ କି ସବଜି। ତ ଚାଲନ୍ତୁ ବାପାଙ୍କୁ ଦେଇଦେବା। ଦେଖନ୍ତୁ, ପ୍ଲେଟ୍ଟା କେତେ ସୁନ୍ଦରିଆ ଦେଖାଯାଉଛି, ନାଇଁ କି? ବହୁତ ସୁନ୍ଦର ଦେଖାଯାଉନି? ତ ଫାଇନାଲି ଆଜି ବିରି କଚୋଡ଼ି ମିଳିଲା। ବିରି କଚୋଡ଼ି ସାଙ୍ଗରେ ଆଳୁ ତରକାରୀ ଆଜି ଖାଇବା ପାଇଁ ମିଳିଗଲା। ତ ଚାଲନ୍ତୁ, ଡେରି ନକରି ଖାଇଦେବା ବିରି କଚୋଡ଼ି ୱିଥ୍ ଆଲୁ କି ସବଜି।
ଭଲ ହେ।
पूरा एपिसोड देखने के लिए सोनी लिव ऐप डाउनलोड करें।
ବଢ଼ିଆ ଲାଗୁଛି ଆଜି। ମାନେ ବହୁତ ଟେଷ୍ଟି ହେଇଛି କିନ୍ତୁ ନା।
अंजलि भाभी साहब, आप आराम से बैठिए देना, तब तक तो मेहता साहब कमीशन मसालेदार पूरा हो जाएगा।